ଡାଏରୀକୁ ଟକ୍କର ଦେଇଛି ଅମ୍ଲାନଙ୍କର ଫିଲ୍ମ ଶିକାର। ଜବରଦସ୍ତ ଆକ୍ସନ, ସସ୍ପେନ୍ସ ଆଉ ମନଛୁଆଁ ଗୀତ ପାଇଁ ଫିଲ୍ମଟି ଯୁବପିଢ଼ିଙ୍କ ହଲ୍ ଆଡ଼କୁ ବେଶ ଆକର୍ଷିତ କରିବାରେ ସଫଳ ହେଇଛି। ତେବେ ବକ୍ସ ଅଫିସରେ ଉଭୟ ଅନୁଭବ ଏବଂ ଅମ୍ଲାନଙ୍କ ମଧ୍ୟରେ କେହି କାହାଠୁ କମ୍ ନୁହନ୍ତି, ବରଂ ନିଜ ନିଜ ଷ୍ଟାଇଲରେ ଆଗେଇ ଚାଲିଛନ୍ତି ଏହି ରଜ ବଜାରରେ।
ଗୋଟିଏ ଲାଇନରେ ଯଦି କହିବାକୁ ଚାହିଁବି, ତାହେଲେ ଏଇ କାହାଣୀଟା ମୋର ମାନେ ପୁରା ରଗରେ, ମୋର ଝାଳରେ, ସବୁଆଡ଼େ ଏ କାହାଣୀ ପୁରା ମାନେ ମୋ ଭିତରେ ପଶି ସାରିଛି। ତ ସେତିକି ଟାଇମ୍ ଲାଗିଲା ଏ କାହାଣୀଟାକୁ ଭିତରେ ପଶେଇବା ପାଇଁ, ସେ କ୍ୟାରେକ୍ଟରରେ ପଶିବା ପାଇଁ, ଆଣ୍ଡ ଅଲଗା କ୍ୟାରେକ୍ଟର୍ସକୁ ଆଣିକି ସେତିକି ଲେଭେଲର ଡେଡିକେସନ୍ ସବୁ ଆର୍ଟିଷ୍ଟମାନଙ୍କର ଅଛି ଯେ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା ବୋଲି। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଗୋଟେ କାମଟା ଇଣ୍ଟରେଷ୍ଟିଂ ନ ଲାଗିବ, ଖୁସି ନ ଲାଗିବ ସେ କାମଟା କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର 100% ଦେବେନି। ତ ମୋତେ ଲାଗୁଛି ଯେ ସବୁ ଆର୍ଟିଷ୍ଟ ଏନ୍ଜୟ କରିଛନ୍ତି ଏଇ ଯେଉଁ ଅଭିନୟଟି କରିବା ପାଇଁ, ସବୁ ଟେକ୍ନିସିଆନ୍ସ ଏନ୍ଜୟ କରିଛନ୍ତି ତାଙ୍କର ଫର୍ମଟାକୁ ଏଥିରେ ଦେବା ପାଇଁ। ତେଣୁ ଆପଣମାନେ ଏନ୍ଜୟ କରିବେ ବୋଲି ମୋତେ ଆଶା ଅଛି।
ସତ୍ୟ କାହାଣୀ ଉପରେ ଆଧାରିତ ଶିକାର। ଆଉ ଟାଇଟଲଟା ଆପଣ ଲାଗୁଥିବ ଶିକାର ଟାଇଟଲଟା ଡେଫିନେଟଲି ଆପଣଙ୍କୁ ଟିକେ ଅଖାଡ଼ୁଆ ଲାଗିପାରେ, କିନ୍ତୁ ପୁରା ଆପଣଙ୍କୁ ରଜରେ ଯେଉଁ ମଜାଟା, ଯେମିତି ବର୍ଷରେ ଅପେକ୍ଷା କରିଥାନ୍ତି, ଗୋଟେ ସାଧାରଣ ପରିବାର ଲୋକ ବର୍ଷରେ ଅପେକ୍ଷା କରିଥାନ୍ତି ରଜ ଆସିବ ଏବଂ ରଜ 3 ଦିନ ମଜା କରିବା, ସେଇ ମଜାଟା ପାଇବେ ଶିକାର ମାଧ୍ୟମରେ। ସେଥିପାଇଁ ଷ୍ଟାରକାଷ୍ଟ ଯେଉଁମାନେ ନିଆହେଇଛି, ମୁଁ କେଉଁଥିରେ ବି କମତି କରିନାହିଁ, କାରଣ ଅମ୍ଳାନ, ଏଲିନା, ସୁପ୍ରିୟା, ଅଙ୍କିତ ସମସ୍ତେ ଅଛନ୍ତି। ଆଉ ବୈଦ୍ୟ ଏତେ ସୁନ୍ଦର ଭାବରେ ଗୀତ କରିଛନ୍ତି ଯେଉଁଟା ନନ୍ କମ୍ପାରିଜନ୍। ଆଉ ବାପି ବାବୁ ଯେଉଁ ଡିରେକ୍ସନ୍ ଦେଇଛନ୍ତି, ତାଙ୍କ ଲାଇଫ୍ରେ ବୋଧେ ଏଇଟା ସବୁଠୁ ଭଲ ଡିରେକ୍ସନ୍ କଲେ ଅତ୍ୟୁକ୍ତି ହେବନି। ଆଉ କାହାଣୀ ଏତେ ସୁନ୍ଦର ଅଛି, ଯେଉଁଟାକି ଆପଣଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେତେବେଳେ ଆପଣ ଆଖି ପଲକ ପଡ଼ିବନି କି ଉଠିକି ଆସିବାକୁ ଚେଷ୍ଟା କରିବେନି।
ମୁଁ ଏବେ ବି ଆପଣମାନଙ୍କୁ ସେଇଠି ତ କହିଲି ପ୍ରେସ୍ ମିଟ୍ରେ, ପୁଣି ଥରେ କହିବି, କ୍ଲାଇମ୍ୟାକ୍ସ ମିସ୍ କରିବେନି। ଯେଉଁଠି ଆପଣଙ୍କୁ ଲାଗିବ ଏଇଠି ସିନେମା ସରିଗଲା, ସେଇଠି ଆକ୍ଚୁଆଲି ସିନେମା ସରିନଥିବ। ଆମର ଗୋଟେ ପୋଷ୍ଟ କ୍ଲାଇମ୍ୟାକ୍ସ ଅଛି, ସେଇଟା ଆପଣ ଯଦି ମିସ୍ କରିଦେବେ, ଆପଣ ଏଣ୍ଟାୟାର କ୍ରିମ୍ ମିସ୍ କରିବେ। ସୋ ସମସ୍ତଙ୍କୁ ଅନୁରୋଧ, 12 ଜୁନରେ ସିନେମା ଯେତେବେଳେ ରିଲିଜ୍ ହେବ, ଥରେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁନି, ସେଇଟା ମଧ୍ୟ ଆମକୁ ଜଣାନ୍ତୁ, ଆମେ ଖୁସିରେ ଆକ୍ସେପ୍ଟ କରିବୁ ଆମର ଭୁଲ। କିନ୍ତୁ ଦେଖିଲେ ହିଁ ଆପଣମାନେ କହିପାରିବେ ଭୁଲ କ'ଣ, ଠିକ୍ କ'ଣ। ଏଣ୍ଟାୟାର ଟିମ୍ ପରିଶ୍ରମ କରି ଗୋଟେ କାହାଣୀ ନେଇକି ଆସିଛି। ଆପଣମାନେ ଦେଖିଲେ ଆମକୁ ଲାଗିବ ଆମେ ଏକ୍ଜାମ୍ର ଆମକୁ ଫଳ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।